ଝିଅ ହୋଇଯିବ ପୁଅ। ଚିକିତ୍ସା ବିଜ୍ଞାନର ଚମତ୍କାର। କଟକ ବଡ଼ ମେଡିକାଲରେ ଏପରି ଅପରେସନ ହେଉଥିବା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଝିଅକୁ ପୁଅ ବନାଇବା ଲାଗି ହେଉଛି ଅପରେସନ। ଅଧା ଅପରେସନ ସରିଯାଇଛି। ଖୁବ୍ ଶୀଘ୍ର ଶେଷ ହେବ ପ୍ରକ୍ରିୟା, ଆଉ ଦୀକ୍ଷା ବନିଯିବେ ଝିଅରୁ ପୁଅ।
ଇଏ ଅପରେସନ ପାଇଁ ଆମର ତିନିଟା ଟିମ୍ ଥିଲା, plastic surgery team, gynecological team ଆଉ ଆନାସ୍ଥେସିଆ ଟିମ୍। ଆମକୁ ଅପରେସନ ପ୍ରାୟ 4ରୁ 5 ଘଣ୍ଟା ଲାଗିଥିଲା। Department of plastic surgery SCB medical କଲେଜରେ ହେଇଥିଲା। ଏଇଭଳିଆ ଅପରେସନ ଏତେ କମନ୍ ନୁହଁ ଓଡ଼ିଶାରେ। ତଥାପି ବିଗତ 10 ବର୍ଷରେ ଆମେ ଛଅ ସାତଟା ଅପରେସନ କରିସାରିଲୁଣି। ଚ୍ୟାଲେଞ୍ଜେସ୍ ହେଉଛି, ଯେତେବେଳେ ଆପଣ ଜଣଙ୍କର ଜଣେ ଫିମେଲ୍ ଅଛି, ତାକୁ ମେଲ୍କୁ କନଭର୍ଟ କରିବେ, ତାଙ୍କର ଯେଉଁ ଅର୍ଗାନ ଚେଞ୍ଜ, ସେଇଟାରେ ସର୍ଜିକାଲ ଚ୍ୟାଲେଞ୍ଜ ବହୁତ ଅଛି।
ଅପରେସନ କରାଯାଇ ଝିଅରୁ ପୁଅ ହେଉଥିବା ଖବର ଆପଣ ଅନେକ ଥର ଶୁଣିଥିବେ। ତେବେ କଟକ ଏସ୍ସିବିରେ ବି ହେଉଛି ଏପରି ଚମତ୍କାର। ଆଉ ସର୍ଜରୀ ଓ ଅନ୍ୟାନ୍ୟ ଚିକିତ୍ସା ଶେଷ ହେବା ପରେ 14 ବର୍ଷିୟା ଦୀକ୍ଷା ଝିଅରୁ ପାଲଟିଯିବେ ପୁଅ।
ଆଫ୍ଟର 12 ଏଜ୍ କି 13 ଏଜ୍ରେ ମୁଁ ଟିକେ ହଁ, ମାନେ ଜାଣିପାରିଲି କି ନାଇଁ, ମୁଁ କିଛି ଡିଫରେଣ୍ଟ ଫିଲ୍ କରୁଛି।
କଣ କରୁଥିଲେ?
ତାପରେ ମୁଁ ନିଜ ଉପରେ ନିଜେ ରିସର୍ଚ୍ଚ କରିବା ଷ୍ଟାର୍ଟ କଲି କି କଣ ଆକ୍ଚୁଆଲି ମୁଁ ଫିଲ୍ କରୁଛି। ଫିଲ୍ କରୁଛି ମାନେ କଣ କି ମୁଁ ଆଜ ଅ ମାନେ ବଡି ଆଉ ମେଡିକାଲ ରିପୋର୍ଟ ଅନୁସାରେ ମୁଁ ପୁରା ଫିମେଲ ଅଛି, ଫିମେଲ ଥିଲି ଆଣ୍ଡ କିନ୍ତୁ ଫିଲ୍ କରୁଥିଲି as a boy. Attitude, dress up, hair cut ପୁରା ପୁଅ ଭଳିଆ ଥିଲା ମୋର। ତ ସେଇ ଜିନିଷଟା କଣ ପାଇଁ ବୋଲି ମୁଁ ନିଜେ ନିଜ ଉପରେ ରିସର୍ଚ୍ଚ କଲି। ତାପରେ ଜଣା ପଡିଲା ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ କିଛି ବି ନାହିଁ, ମୋ ଭଳିଆ ଅଲଗା ପିଲା ବି ଅଛନ୍ତି, ସେମିତି କିଛି ପ୍ରୋବ୍ଲେମ ନାହିଁ।
ଝିଅରୁ ପୁଅ ହେବା ପାଇଁ ଅଧିକ ଜରୁରୀ ମାନସିକ ପ୍ରସ୍ତୁତି। ପ୍ରଥମ କଥା ହେଉଛି, ଯିଏ ଲିଙ୍ଗ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ସେ ମାନସିକ ଭାବେ କ'ଣ ଭାବୁଛନ୍ତି, ଅର୍ଥାତ୍ ତାଙ୍କର ସାଇକୋଲୋଜିକାଲ ସେକ୍ସ କ'ଣ, ତାହା ଉପରେ ନିର୍ଭର କରେ ସବୁକିଛି।
ଏଇ ଟାଇପ୍ର ପେସେଣ୍ଟ ମାନଙ୍କର ମେନ୍ ପ୍ରୋବ୍ଲେମ୍ ଥାଏ, ତାଙ୍କର ଯେତେବେଳେ ଆଡୋଲେସେନ୍ସ ହୁଏ, ସେତେବେଳେ ସେମାନଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହୁଏ, ସେମାନେ ମେଲ୍ ନା ଫିମେଲ୍। ଆଉ ବହୁତ ସମୟରେ ଏମିତି ତାର ବଡ଼ିର ଡେଭଲପମେଣ୍ଟ ଆଉ ସାଇକୋଲୋଜିକାଲ ସେକ୍ସ ଅଲଗା ଥାଏ। ଆଉ ସେଇ ସାଇକୋଲୋଜିକାଲ ଇମ୍ବାଲାନ୍ସରେ ବହୁତ ପେସେଣ୍ଟ ଇଭେନ୍ ସୁଇସାଇଡାଲ ଆଟେମ୍ପ୍ଟ ବି ନିଅନ୍ତି। ଏଇ ସିଚୁଏସନରେ ଆମେ ପେସେଣ୍ଟର ସାଇକୋ ଆନାଲିସିସ୍ ଆଉ ସାଇକେଟ୍ରିକ୍ ଇଭାଲୁଏସନ୍ କଲା ପରେ ଡିସାଇଡ୍ କରୁ ଏମାନଙ୍କର ସାଇକୋଲୋଜିକାଲ ସେକ୍ସ କ'ଣ, କାରଣ ଅଲ୍ଟିମେଟଲି ତାଙ୍କର ସାଇକୋଲୋଜିକାଲ ସେକ୍ସ ଉପରେ ଆମକୁ ସେକ୍ସ ଡିଟର୍ମିନେସନ୍ ସର୍ଜରୀ କରାଯାଏ।
ଦୀକ୍ଷାଙ୍କ ଶରୀର ଝିଅ ଭଳି ଥିଲା, କିନ୍ତୁ ମାନସିକ ସ୍ତରରେ ସେ ନିଜକୁ ପୁଅ ଭଳି ଭାବୁଥିଲେ। ଏଥିଯୋଗୁଁ ସେ ଅପରେସନ କରି ପୁଅ ହେବାକୁ ଚାହୁଁଥିବା କହିଛନ୍ତି ଦୀକ୍ଷା।
ନିଜ ଇଣ୍ଡିଭିଜୁଆଲ ମୋର decision, not for someone else, କି ମତେ କିଏ ପ୍ରେସର କରିଛି କି କୋଉ ଝିଅ ପାଇଁ ମୁଁ କରିଛି କି ବାପା ମା ମତେ କହିଛନ୍ତି କରିବା ପାଇଁ, ସେମିତି କିଛି ବି ନାହିଁ। ସେଇଟା ମୁଁ ମୋର ଆଉ ସର୍ଜରୀର ମୋର ମେନ୍ ପ୍ରୋବ୍ଲେମ ଏମିତି ନାହିଁ କି ମୁଁ ନ ଜାଣିକି ନ ଶୁଣିକି ଡାଇରେକ୍ଟ ସର୍ଜରୀ କହିଦେଲି। ମୁଁ ସଲ୍ୟୁସନ ବାହାର କରିଲି ଯାହା, ସେଇଟା ହଉଛି ସର୍ଜରୀ। ମାନେ ଦେଖିଲି ୟାର ସଲ୍ୟୁସନ, ପ୍ରୋବ୍ଲେମର ସଲ୍ୟୁସନ କଣ। ସଲ୍ୟୁସନ ଟା ଏଇଟା ଥିଲା କି ହଁ, ସର୍ଜରୀ କଲେ ମୁଁ ହୁଏତ କମ୍ଫର୍ଟେବଲ ହେଇପାରେ।
ଆଉ କିଛି ଦିନ ପରେ 14 ବର୍ଷ ଧରି ଝିଅର ପରିଚୟ ନେଇ ବଞ୍ଚୁଥିବା ଦୀକ୍ଷାଙ୍କ ପରିଚୟ ବଦଳିଯିବ। ସର୍ଜରୀ ଶେଷ ହେବା ପରେ ଦୀକ୍ଷା ହୋଇଯିବେ ପୁଅ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।